ନମସ୍କାର, ମୁଁ ଜନ୍ମେଞ୍ଜୟ, ଓଡ଼ିଶା ରେଲୱେ ଷ୍ଟଡି ପଏଣ୍ଟ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି 17th March 2020ର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆମେ ଦେଖିବା। ତା ପୂର୍ବରୁ କାଲିର କ୍ୱେଶ୍ଚିନ୍ ଅଫ୍ the day କୁ ଡିସ୍କସ୍ କରିଦେବା। କାଲିର କ୍ୱେଶ୍ଚିନ୍ ଅଫ୍ the day ଥିଲା, International Day of Action of Rivers is observed every year on. ହେଉଛି ଯେ International Day for Action of River, river ପାଇଁ ଇଣ୍ଟରନ୍ୟାସନାଲ ଡେ କେବେ ପାଳନ କରାଯାଏ ନା 14th ମାର୍ଚ୍ଚକୁ ରିଭର ପାଇଁ ଇଣ୍ଟରନ୍ୟାସନାଲ ଡେ ଫର୍ ରିଭର୍ସ ପାଳନ କରାଯାଏ 14th ମାର୍ଚ୍ଚକୁ। ଠିକ୍ ଅଛି, ତା ବିଷୟରେ ଡିଟେଲ ଟିକେ ଆମେ ନେଇଯିବା ଯେ 14th ମାର୍ଚ୍ଚକୁ ଇଣ୍ଟରନ୍ୟାସନାଲ ଡେ ଅଫ୍ ରିଭର ପାଳନ କରାଯାଏ। ଆଉ ତାର ଥିମ୍ କ'ଣ ଥିଲା ମନେ ରଖିଦେବା। ଥିମ୍ ଥିଲା Women, Water and Climate Change. Theme ଥିଲା, ଏଇଟା ପରୀକ୍ଷାରେ ପଡ଼ିପାରେ, Women, Water and Climate Change, International Day of River. ଠିକ୍ ଅଛି, କାଲିର question of the day discuss କରିଦେଲି। ଏବେ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଆଜି 17th ମାର୍ଚ୍ଚର first question, Who among the following Indian has won men's single title of Oman Open? Oman Open ହେଉଛି କ'ଣ? Table tennis, TT table ଟେନିସ୍ର Oman Open. Oman ଓପନ୍ର who won the men's single title? Indian ମାନେ ଫାଷ୍ଟ କହୁଛି ଇଣ୍ଡିଆନ୍ କିଏ କି men single title Oman Open ଜିତିଛନ୍ତି, ତାଙ୍କ ନାଁ ହେଉଛି କ'ଣ? ଶରତ କମଲ। ଶରତ କମଲ ଯିଏକି ତେଲେଙ୍ଗାନାରୁ ବିଲଙ୍ଗ କରନ୍ତି, ତେଲେଙ୍ଗାନାରୁ ଶରତ କମଲ ଯିଏକି ଇଏ ଟାଇଟଲ ଜିତିଛନ୍ତି। ତାଙ୍କ ଏଜ୍ ପାଖାପାଖି 37, 38 ହେବ, କିନ୍ତୁ ବହୁତ ଜବରଦସ୍ତ ପ୍ଲେୟାର। ପାଖାପାଖି ୱାର୍ଲଡରେ ତାଙ୍କ ର୍ୟାଙ୍କ 30, ପାଖାପାଖି 30 ନମ୍ବର, 30 ଜଣଙ୍କ ଭିତରେ ରୁହନ୍ତି ଶରତ କମଲ, ଯିଏକି ଓମାନ ଓପନର ଇଣ୍ଡିଆନ୍ ମେନ୍ସ ସିଙ୍ଗଲ ଟାଇଟଲ ଜିତିଛନ୍ତି। ଆଉ ଯେଉଁ ଗୋଲ୍ଡ କୋଷ୍ଟରେ ହେଇଥିଲା କ'ଣ, ଗୋଲ୍ଡ କୋଷ୍ଟରେ ହେଇଥିଲା କମନୱେଲ୍ଥ ଗେମ୍, ସେ କମନୱେଲ୍ଥ ଗେମ୍ରେ ବି 2018 ହେଇଥିଲା ଏଇଟା। ସେ କମନୱେଲ୍ଥ ଗେମ୍ରେ ବି ସେ ବ୍ରୋଞ୍ଜ ମେଡ଼ାଲ ପାଇଥିଲେ, ବ୍ରୋଞ୍ଜ ମେଡ଼ାଲ ପାଇଥିଲେ। ତେଣୁ ମେନ୍ ସିଙ୍ଗଲ ଟାଇଟଲ ଓମାନ ଓପନରେ କିଏ ଜିତିଲେ? ଶରତ କମଲ। ସେ ଡିଟେଲ ଦେଇଛି ଦେଖନ୍ତୁ, ଶରତ କମଲ 37 ଇୟର ଓଲ୍ଡ ଦେଖ ଦେଇଛି, 37 ଇୟର ଓଲ୍ଡ, ସେ କ'ଣ ଜିତିଛନ୍ତି? ମେନ୍ ସିଙ୍ଗଲ ଟାଇଟଲ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following state government has launched Chief Minister's Akhannaba Sarang Singh Ji Tag Back scheme? ମାନେ କେଉଁ ଷ୍ଟେଟ୍ର ଚିଫ୍ ମିନିଷ୍ଟର କ'ଣ ଗୋଟେ ସ୍କିମ୍ ତିଆରି କରି ମାନେ ଘୋଷଣା କରିଛନ୍ତି କ'ଣ ନା ଚିଫ୍ ମିନିଷ୍ଟର୍ସ ଅଖନାବା ସରଙ୍ଗ ସିଂ ଜି ଟ୍ୟାଗ୍ ବ୍ୟାକ୍। ଏଇଟା କିଏ ଆରମ୍ଭ କରିଛନ୍ତି ନା କେଉଁ ଷ୍ଟେଟ୍ର ନା ମଣିପୁରର। ମଣିପୁର ଷ୍ଟେଟ୍ର ଚିଫ୍ ମିନିଷ୍ଟର ବା ଗଭର୍ଣ୍ଣମେଣ୍ଟ ଏଇ ସ୍କିମ୍ଟା, ଏ ଚିଫ୍ ମିନିଷ୍ଟର ସଖନବାବା ସାରଙ୍ଗ ସିଂ ଜି ଟ୍ୟାଗ୍ ବ୍ୟାକ୍ ଏଇ ଯୋଜନା ମଣିପୁରର ଗଭର୍ଣ୍ଣମେଣ୍ଟ ଏଇଟା ଘୋଷଣା କରିଛି। ଟିକେ ମଣିପୁର ବିଷୟରେ ଡିଟେଲ ନଲେଜ ନେଇଯିବା ଆମେ। ମଣିପୁରର କ୍ୟାପିଟାଲ ହେଉଛି, ଆମେ ସମସ୍ତେ ଜାଣିଛେ, ମଣିପୁର କ୍ୟାପିଟାଲ ହେଉଛି ଇମ୍ଫାଲ। ମଣିପୁର କ୍ୟାପିଟାଲ ହେଉଛି ଇମ୍ଫାଲ। ସିଏମ୍ ହେଉଛି ବୀରେନ ସିଂ। ସିଏମ୍ ହେଉଛି ବୀରେନ ସିଂ। ଗଭର୍ଣ୍ଣର ହେଉଛି ନଗମା। ନଗମା ଗଭର୍ଣ୍ଣର ହେଉଛି ନଗମା। ଆଉ ବିଧାନସଭା ସିଟ୍ ଆମେ ଯଦି ମନେ ରଖିଦେବା, ହଁ ନେସେସରି, ବେଳେବେଳେ ପରୀକ୍ଷାରେ ପଡ଼ୁଛି, 60 ବିଧାନସଭା 60, ଲୋକସଭା 2, ରାଜ୍ୟସଭା 1। ମନେ ରଖିଦେବା ରାଜ୍ୟସଭା 1। ଆଉ ଗୋଟେ ଗୋଟେ ବେଳେବେଳେ ପରୀକ୍ଷାରେ କ୍ୱେଶ୍ଚିନ୍ ପଡ଼େ ନା ମିଥାଇ କ୍ୟାପିଟାଲ ହେଉଛି, ଆମେ ସମସ୍ତେ ଜାଣିଛେ, ମଣିପୁର କ୍ୟାପିଟାଲ ହେଉଛି ଇମ୍ଫାଲ। ମଣିପୁର କ୍ୟାପିଟାଲ ହେଉଛି ଇମ୍ଫାଲ। ସିଏମ୍ ହେଉଛି ବୀରେନ ସିଂ। ସିଏମ୍ ହେଉଛି ବୀରେନ ସିଂ। ଗଭର୍ଣ୍ଣର ହେଉଛି ନଗମା। ନଗମା ଗଭର୍ଣ୍ଣର ହେଉଛି ନଗମା। ଆଉ ବିଧାନସଭା ସିଟ୍ ଆମେ ଯଦି ମନେ ରଖିଦେବା, ହଁ ନେସେସରି, ବେଳେବେଳେ ପରୀକ୍ଷାରେ ପଡ଼ୁଛି, 60 ବିଧାନସଭା 60, ଲୋକସଭା 2, ରାଜ୍ୟସଭା 1। ମନେ ରଖିଦେବା ରାଜ୍ୟସଭା 1। ଆଉ ଗୋଟେ ଗୋଟେ ବେଳେବେଳେ ପରୀକ୍ଷାରେ କ୍ୱେଶ୍ଚିନ୍ ପଡ଼େ ନା ମିଥାଇ ଏ ଲାଙ୍ଗୁଏଜ କେଉଁଠି ୟୁଜ୍ କରାଯାଏ ନା ମଣିପୁରରେ। ଏଇଟା ପରୀକ୍ଷାର Meitei language is used in which state ପରୀକ୍ଷାରେ ପଡ଼ିବ, ତେଣୁ ଏଇଟା ହେବ ମଣିପୁର। ଠିକ୍ ଅଛି, ମଣିପୁର ବିଷୟରେ ଆମେ ଡିଟେଲ ନଲେଜ ନେଇଗଲେ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି ଲେଖା ହେଇଛି ଯେ ଯେଉଁ ସ୍କିମ୍ଟା ଚିଫ୍ ମିନିଷ୍ଟର୍ସ ଅଖନ ବାବା ସାରଙ୍ଗ ସିଂ ଜି ଟ୍ୟାଗବ୍ୟାକ୍ ସ୍କିମ୍, ଏଇଟା କେଉଁଠି କରାହେଇଛି, ଘୋଷଣା କରାହେଇଛି ନା ମଣିପୁରରେ। ମଣିପୁରରେ ଏଇଟା ଘୋଷଣା କରାଯାଇଛି। ମଣିପୁରରେ ଯେଉଁ CM ରହିଲେ ବୀରେନ ସିଂ, ବୀରେନ ସିଂ ଏଇଟା ଘୋଷଣା କରିଛନ୍ତି। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ ଯିବା। ତାପରେ କ୍ୱେଶ୍ଚିନ୍ କହୁଛି, Viktor Axelsen has won the men single title at All England Open. He is from. କହୁଛି ଭିକ୍ଟର ଆଲେକ୍ସେନ୍ କ'ଣ ହେଇଛନ୍ତି ନା ମେନ୍ ସିଙ୍ଗଲ ଟାଇଟଲ ଜିତିଛନ୍ତି। ସେ କେଉଁ ଦେଶର ନା ସେ ଡେନମାର୍କରେ। ଆମେ ମନେ ରଖିବା, ସେ ଡେନମାର୍କର ଖେଳାଳି, ଯିଏକି ନମ୍ବର 2 ଖେଳାଳି। ମନେ ରଖିବ, ଇଏ ହେଉଛନ୍ତି ନମ୍ବର 2 ଖେଳାଳି, ଯିଏକି ନମ୍ବର 1 ଖେଳାଳିକୁ ହରାଇଛନ୍ତି, ଯିଏକି ତାଇୱାନର। ନେକ୍ସଟ ଡିଟେଲ ବି ସେ ବିଷୟରେ ପଢ଼ିବା। ଏଇଟା ମନେ ରଖିବା, ଭିକ୍ଟର ଆଲେକ୍ସେନ୍ ଯିଏକି ଡେନମାର୍କର ଖେଳାଳି, ସିଏ ଅଲ୍ ଇଂଲଣ୍ଡ ଓପନକୁ ଜିତିଛନ୍ତି। ଠିକ୍ ଅଛି, ତା ଡିଟେଲ ଟିକେ ଦେଖିବା। ଡିଟେଲ ଦେଖ ଦେଇଛି ଏଠି, ଭିକ୍ଟର ଆଲେକ୍ସେନ୍ କ'ଣ କରିଛନ୍ତି, ଯିଏକି ଡେନମାର୍କର। ପ୍ରଥମ କ୍ୱେଶ୍ଚିନ୍ ଏଟା ହେଇଗଲା। ତାପରେ ସେ ଅଲ୍ ଇଂଲଣ୍ଡ ଓପନ ଜିତିଛନ୍ତି। ତାପରେ ସେ କାହାକୁ ହରାଇଛନ୍ତି ନା ନମ୍ବର 1 ଖେଳାଳି, ବିଶ୍ୱର ନମ୍ବର 1 ଖେଳାଳି ତାଇୱାନର ଖେଳାଳି ଚାଉ ତାଇନ ଚେନ୍, ଚାଉ ତାଇନ ଚେନ୍, ତାଙ୍କୁ ସେ ହରାଇଛନ୍ତି। ଠିକ୍ ଅଛି, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The Reserve Bank of India has revised exposure limit for urban cooperative bank to single borrower to. କହୁଛି ସହରାଞ୍ଚଳରେ ଯେଉଁ ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ ଅଛି, ରିଜର୍ଭ ବ୍ୟାଙ୍କ ତାଙ୍କୁ କ'ଣ କହିଛି ଯେ ତମେ ଗୋଟେ ସିଙ୍ଗଲ ପର୍ସନକୁ କେତେ ପରସେଣ୍ଟ ତମର ସେୟାର ଦେଇପାରିବ, ଆଉ ଯଦି ଗୋଟେ ଗୋଷ୍ଠୀ ଯଦି ଆସିଲେ, ମାନେ ଗୋଟେ କ୍ଲବ୍ ଆସିଲା, ତାହେଲେ ତମେ ତାଙ୍କୁ କେତେ ପଇସା ଦେଇପାରିବ। ରିଜର୍ଭ ବ୍ୟାଙ୍କ କହିଛି ଯଦି ଗୋଟେ ସିଙ୍ଗଲ ପର୍ସନକୁ ତମେ ପଇସା ଦେବାକୁ ଚାହୁଁଛ, 15%ରୁ ଅଧିକ ଦେଇପାରିବ ନାହିଁ, 15%। ଆଉ ଯଦି ଗୋଟେ ଗୋଷ୍ଠୀ ଆସିଲା, ମାନେ ଗୋଟେ କ୍ଲବ୍ ଆସିଲା, ସମୂହ ଆସିଲେ ମିଶିକି, ତାହେଲେ ତାକୁ 25% ପର୍ଯ୍ୟନ୍ତ ତାକୁ ଦେଇହେବ। ଦେଖ, ଆମେ ନେକ୍ସଟ ଦେଖିବା। ଏଇଟା ରିଜର୍ଭ ବ୍ୟାଙ୍କ ତାଙ୍କୁ ଅର୍ଡ଼ର ଦେଇଛି ଯେ ଏହା ଦେଇପାରିବ, 15% ସିଙ୍ଗଲ ବୋରୋରକୁ ଦେଇପାରିବ, 25% ଆମେ କାହାକୁ ଦେଇପାରିବା ନା ଗ୍ରୁପ୍ ବୋରୋରକୁ। ଗ୍ରୁପ୍ ବୋରୋରକୁ ଆମେ 25% ଦେଇପାରିବା। ମାନେ ଏଇଟା ରିଜର୍ଭ ବ୍ୟାଙ୍କ କୋଅପରେଟିଭ ବ୍ୟାଙ୍କକୁ ଏଇଟା ଅର୍ଡ଼ର ଦେଇଛି। ତାପରେ କ୍ୱେଶ୍ଚିନ୍ ଆମେ ଦେଖିବା। କହୁଛି PM Modi propose a COVID-19 emergency fund which will be based on voluntary contribution for all SAARC members with Indian initial share of. Question କ'ଣ କହୁଛି ନା PM Modi କ'ଣ କରିଛନ୍ତି, କୋଭିଡ-19 ହେଉଛି ଏଇଟା କ୍ୟାମ୍ପେନ୍ କ'ଣ ପାଇଁ, ଏବେ ଯେଉଁ ଚାଲିଛି କରୋନା ଭାଇରସ୍ ପାଇଁ ଏଇଟା ହେଉଛି କ୍ୟାମ୍ପେନ୍। ଏଇ କୋଭିଡ-19 ପାଇଁ ଯେଉଁ ସାର୍କ କଣ୍ଟ୍ରି ରହିଲେ ସେମାନଙ୍କ ସହିତ PM Modi କ'ଣ କରିଛନ୍ତି ଯେ ଇଏ କୋଭିଡ-19 ଏମର୍ଜେନ୍ସି ଫଣ୍ଡ ଘୋଷଣା କରିଛନ୍ତି। ତା ଦେହରେ ଇଣ୍ଡିଆର ସେୟାର କେତେ? 10 million US dollar. 10 million US dollar ପାଖାପାଖି ହେବ କେତେ ନା ପାଖାପାଖି 70 crore। 10 million US dollar ମାନେ ପାଖାପାଖି ଆମର ହେବ କେତେ? 70 କରୋଡ଼। 70 କରୋଡ଼ ପାଖାପାଖି ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏ କୋଭିଡ-19 ଏମର୍ଜେନ୍ସି ଫଣ୍ଡରେ ଇଣ୍ଡିଆ ତରଫରୁ ଦିଆଯାଇଛି। ଠିକ୍ ଅଛି, ଆମେ ଟିକେ ସାର୍କ ବିଷୟରେ, ଯେହେତୁ ସାର୍କ ଦେଇଛି, ସାର୍କ ବିଷୟରେ ଆମେ ଟିକେ ଡିଟେଲ ନଲେଜ ନେଇଯିବା। ସାର୍କ କହିଲେ ଆମେ କ'ଣ ବୁଝିବା? ସାର୍କ ହେଉଛି କ'ଣ ନା 8ଟା କଣ୍ଟ୍ରି ସଂଖ୍ୟା, କଣ୍ଟ୍ରି ହେଉଛି 8 ନମ୍ବର୍ସ। 8ଟା କଣ୍ଟ୍ରି ମିଶିକି ସାର୍କ ତିଆରି କରନ୍ତି। 8ଟା କଣ୍ଟ୍ରି କିଏ? ପ୍ରଥମେ ଆମେ ଲେଖିବା ନେପାଳ, ଭୁଟାନ, ନେପାଳ, ଭୁଟାନ, ତାପରେ ଇଣ୍ଡିଆ, ବାଂଲାଦେଶ, ଇଣ୍ଡିଆ, ବାଂଲାଦେଶ, ତାପରେ ଶ୍ରୀଲଙ୍କା, ମାଲଦ୍ୱୀପ୍ସ, ଶ୍ରୀଲଙ୍କା, ମାଲଦ୍ୱୀପ୍ସ, ତାପରେ ଆଫଗାନିସ୍ତାନ, ପାକିସ୍ତାନ, ଆଫଗାନିସ୍ତାନ, ପାକିସ୍ତାନ। ଠିକ ଅଛି, ଏଇ ଆଠଟା କଣ୍ଟ୍ରି ନେପାଳ, ଭୁଟାନ, ଇଣ୍ଡିଆ, ବାଂଲାଦେଶ, ଶ୍ରୀଲଙ୍କା, ମାଲଦୀପ୍ସ, ଆଫଗାନିସ୍ତାନ, ପାକିସ୍ତାନ, ଏ ଟୋଟାଲ ଆଠଟା କଣ୍ଟ୍ରି ସାର୍କରେ ପାର୍ଟିସିପେଟ୍ କରନ୍ତି। ଆଉ କ'ଣ ରହିଲା? ସାର୍କର ହେଡ଼କ୍ୱାର୍ଟର କେଉଁଠି ରହିଲା? ପରୀକ୍ଷାରେ ପଡ଼ିବ ନା କାଠମାଣ୍ଡୁ। କାଠମାଣ୍ଡୁ, ସାର୍କର ହେଡ଼କ୍ୱାର୍ଟର ହେଲା କାଠମାଣ୍ଡୁ। ଆଉ କେବେ ତିଆରି ହେଇଥିଲା ନା ମୁଁ ଏଇଠି ଲେଖିଦେବି 1985, 1985ରେ ଫାଉଣ୍ଡେଡ଼ ହେଇଥିଲା। ଠିକ ଅଛି, 1985ରେ ତିଆରି ହେଇଥିଲା ସାର୍କ। ଠିକ ଅଛି, ତାପରେ ବର୍ତ୍ତମାନ ତାର ହେଡ୍ କିଏ ଅଛନ୍ତି? ବର୍ତ୍ତମାନ ହେଡ୍ ଅଛନ୍ତି, ଆମେ ମନେ ରଖିବା, ଶ୍ରୀଲଙ୍କାର, ଏଇ ଶ୍ରୀଲଙ୍କାର ଅଛନ୍ତି, ଶ୍ରୀଲଙ୍କାର ଏଲେସା ବର୍ତ୍ତମାନ ହେଡ୍ ଅଛନ୍ତି। ଶ୍ରୀଲଙ୍କାର ଏଲେସା ବର୍ତ୍ତମାନ ହେଡ୍ ଅଛନ୍ତି। ଆଉ ଲାଷ୍ଟ ସାର୍କ ସମିଟ୍ କେଉଁଠି ହେଇଥିଲା? ଏଇଟା ଯଦି ପରୀକ୍ଷାରେ ପଡ଼ିବ, 2019ରେ ହେଇଥିଲା, 2019ରେ ହେଇଥିଲା। କେଉଁଠି ନା କଲମ୍ବୋ, କଲମ୍ବୋରେ ହେଇଥିଲା। ଯେଉଁଟାକି କେତେ ଥିଲା, କେତେତମ ଥିଲା, ଏଇଟା ବି ପରୀକ୍ଷାରେ ପଡ଼ିପାରେ, 20th SAARC summit, 20th SAARC summit। ଠିକ ଅଛି, ଏବେ କେତେଟା କ୍ୱେଶ୍ଚିନ୍ ହେଇଗଲା ସାର୍କ ବିଷୟରେ ଆମେ ଡିଟେଲ ନଲେଜ ନେଇଗଲେ। ଆଠଟା କଣ୍ଟ୍ରି ରହୁଛି: ନେପାଳ, ଭୁଟାନ, ଇଣ୍ଡିଆ, ବାଂଲାଦେଶ, ଶ୍ରୀଲଙ୍କା, ମାଲଦୀପ୍ସ, ଆଫଗାନିସ୍ତାନ, ପାକିସ୍ତାନ। ହେଡ଼କ୍ୱାର୍ଟର ରହିଲା କାଠମାଣ୍ଡୁ ଆଉ ହେଡ୍ ରହିଲେ ଶ୍ରୀଲଙ୍କାର ଏଲେସା। ଆଉ ଲାଷ୍ଟ ସାର୍କ ସମିଟ୍ ଯେଉଁଟାକି 20th SAARC summit ଥିଲା, ସେଇଟା କେଉଁଠି ହେଇଥିଲା? କଲମ୍ବୋରେ ହେଇଥିଲା। ଆଉ ସାର୍କ କେବେ ଫାଉଣ୍ଡ ହେଇଥିଲା? 1985ରେ। ଠିକ୍ ଅଛି, ଆମେ ସାର୍କ ବିଷୟରେ ଡିଟେଲ ନଲେଜ ନେଇଗଲେ। ଏ କୋଭିଡ଼-19 ବିଷୟରେ ଦେଖ ଦେଇଛି, ଇଣ୍ଡିଆ କେତେ ଦେଇଛି ନା 10 ମିଲିୟନ ୟୁରୋ ଦେଇଛି, ସରି, US dollar ଦେଇଛି, ଯେଉଁଟାକି ପାଖାପାଖି 70 କରୋଡ଼ ପାଖାପାଖି। PM Modi ଏଟା ପ୍ରପୋଜ କରିଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, National Mission of Clean Ganga recently organized a event to mark the conclusion of its flagship program Ganga Amantran Abhiyan. Ganga Amantran Abhiyan started from? ସେ କହିଛି କ୍ଲିନ୍ ଗଙ୍ଗା ଯୋଜନା ଆମର ଷ୍ଟାର୍ଟ ହେଇଥିଲା। କ୍ଲିନ୍ ଗଙ୍ଗା ଯୋଜନାରେ ଏ ଯେଉଁ ଗଙ୍ଗା ଆମନ୍ତ୍ରଣ ଯୋଜନା କେଉଁ ଜାଗାରୁ ଷ୍ଟାର୍ଟ ହେଇଛି? କେଉଁ ଜାଗାରୁ ଷ୍ଟାର୍ଟ ହେଇଛି ନା ଦେବପ୍ରୟାଗ ଠାରୁ ଷ୍ଟାର୍ଟ ହେଇଛି। ମନେ ରଖିବା, ପାଖାପାଖି ୟା ଦେହରେ 1000 କରୋଡ଼ ଟଙ୍କା ଖର୍ଚ୍ଚ କରାଯାଉଛି ଯେ ଗଙ୍ଗାକୁ କ୍ଲିନ୍ କରିବା ପାଇଁ। ସେଇଟା କେଉଁଠୁ ଷ୍ଟାର୍ଟ ହେଇଛି ନା ଦେବପ୍ରୟାଗରୁ ଷ୍ଟାର୍ଟ ହେଇଛି। ଏଇଟା ମନେ ରଖିବା ଆମେ। ନ୍ୟାସନାଲ ମିଶନ ଫର ଗଙ୍ଗା ଏଠି ତକ ଲେଖା ହେଇଛି। କେଉଁଠୁ ଷ୍ଟାର୍ଟ ହେଇଛି ନା ଦେବପ୍ରୟାଗ ଠାରୁ ଷ୍ଟାର୍ଟ ହେଇଛି ଟୁ ଗଙ୍ଗାସାଗର। ଦେବପ୍ରୟାଗ ଟୁ ଗଙ୍ଗାସାଗର ପର୍ଯ୍ୟନ୍ତ ପୁରା କ୍ଲିନ୍ କରାଯିବ ରିଭର। ସେଇଟା ହେଉଛି ଗଙ୍ଗା ଆମନ୍ତ୍ରଣ ଅଭିଯାନ। ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, recently RoPax ferry service was launched between Mumbai and dash. କହୁଛି ଫେରି ସର୍ଭିସ, ଫେରି ସର୍ଭିସ ମତଲବ ହେଉଛି ଏଟା ହେଉଛି ବୋଟ୍ ସର୍ଭିସ, ଯେଉଁଥିରେ ଜାହାଜ ସର୍ଭିସ, ଯେଉଁଟାକି ସମୁଦ୍ରରେ ଏ ଜାହାଜରେ ଲୋକମାନେ ଯାଇକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତି, ଯେଉଁଠି ଯେକୌଣସି ଭିଜିଟ୍ରେ ହଉ, ଯେକୌଣସି ଭ୍ରମଣରେ ହଉ ଯାଆନ୍ତି। ସେଇଟା ହେଉଛି ଯେ ଏଇ ରୋପାକ୍ସ ଫେରି ସର୍ଭିସ କେଉଁଠି ତିଆରି, କେଉଁଠି ଲଞ୍ଚ କରାଯାଇଛି, କେଉଁ ଜାଗାରୁ କେଉଁ ଜାଗାକୁ ନା ମୁମ୍ବାଇଠୁ ମାଣ୍ଡୁଆ। ମନେ ରଖିବା, ମୁମ୍ବାଇଠୁ ମାଣ୍ଡୁଆ ପର୍ଯ୍ୟନ୍ତ ଏଇଟା ଲଞ୍ଚ କରାଯାଇଛି। ତାର ଟିକେ ଡିଟେଲ ଦେଖିଦେବା। ସରି, ରୋପାକ୍ସ ସର୍ଭିସ କେଉଁଠି ଷ୍ଟାର୍ଟ ହେଇଛି? ମୁମ୍ବାଇ ଟୁ ମାଣ୍ଡୁଆ, ଯେଉଁଟାକି 18 କିଲୋମିଟର ବିଶିଷ୍ଟ। ଦେଖ, ଏଇ ଜାହାଜରେ ଯେକୌଣସି ଭିଜିଟ୍ରେ ଲୋକ ଯିବେ, ସେଇଥିପାଇଁ ଏଇଟା କରାଯାଇଛି। ଠିକ୍ ଅଛି, ଆମେ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ, ସେଇଟା ବି ଦେଇଛି। ଏଠି ମାଣ୍ଡୁଆ ଅଛି, ଏଠି ଗେଟୱେ ଅଫ୍ ଇଣ୍ଡିଆ ଯେଉଁଟାକି ମୁମ୍ବାଇ ଅଛି। ମୁମ୍ବାଇରୁ ଫେରି ସର୍ଭିସ ଏଠି ପର୍ଯ୍ୟନ୍ତ, ମାଣ୍ଡୁଆ ପର୍ଯ୍ୟନ୍ତ କରାଯାଇଛି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following has been named as the Chief Executive Officer of the financially troubled Yes Bank? ଆମେ ଜାଣିଛେ Yes Bank ବର୍ତ୍ତମାନ ବୁଡ଼ି ଯାଇଛି, ତାର ଯେଉଁ ଫାଇନାନ୍ସିଆଲ କ୍ରାଇସିସ୍ ହେଇଛି ଆମେ ଜାଣିଛେ। ତାକୁ ବଞ୍ଚେଇବା ପାଇଁ SBI ଆସିଛି। SBI କହୁଛି ମୁଁ 49% ସେୟାର କିଣିବି କାହାର? ଏସ୍ ବ୍ୟାଙ୍କଠୁ। ଏମିତି HDFC bank ବି ହେଲ୍ପ କରୁଛି, ଆକ୍ସିସ୍ ବ୍ୟାଙ୍କ ବି ହେଲ୍ପ କରୁଛି, ସମସ୍ତେ ମିଶି ତାକୁ ବଞ୍ଚେଇବା ପାଇଁ ହେଲ୍ପ କରୁଛନ୍ତି। ବର୍ତ୍ତମାନ ତାର ଯେଉଁ ନ୍ୟୁ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର କିଏ ହେଇଛନ୍ତି ନା ପ୍ରଶାନ୍ତ କୁମାର। ଏଇଟା ମନେ ରଖିବା, ଏସ୍ ବ୍ୟାଙ୍କର ନ୍ୟୁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ହେଇଛନ୍ତି? ପ୍ରଶାନ୍ତ କୁମାର। ତାପରେ ଆମେ ଟିକେ ଡିଟେଲ ଦେଖିଦେବା। ଏଠି ଦେଖ, ଏ ପ୍ରଶାନ୍ତ କୁମାର ଅଛନ୍ତି, ସେ ବର୍ତ୍ତମାନ ନ୍ୟୁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ହେଇଛନ୍ତି କାହାର? ଏସ୍ ବ୍ୟାଙ୍କର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Recently Bhumi Rishi portal was in news. Bhumi Rashi portal, Bhumi Rashi portal ନ୍ୟୁଜ୍ରେ ଅଛି। Initially which of the following ministry? ସେମାନେ କେଉଁ ମିନିଷ୍ଟ୍ରି ୟାକୁ ଲଞ୍ଚ କରିଛି ମନେ ରଖିବା। ଭୂମି ଆସିଗଲା ମାନେ କେଉଁ ମିନିଷ୍ଟ୍ରି ନା Ministry of Road and Transport, Ministry of Road Transport and Highway ମନେ ରଖିବା। Ministry of Road Transport and Highway ଯିଏକି ଏଇଟା ଲଞ୍ଚ କରିଛି ଆର। ଠିକ୍ ଅଛି, Ministry of Road Transport and Highway ଆକୁ ଲଞ୍ଚ କରିଛି ଭୂମି ରାଶି ପୋର୍ଟାଲ। ଠିକ୍ ଅଛି, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଯେଉଁଟାକି ଅଲରେଡ଼ି କ୍ୱେଶ୍ଚିନ୍ ଆମ ସରିଯାଇଛି ଆଜିର। ଏଇଟା ହେଉଛି କ୍ୱେଶ୍ଚିନ୍ ଅଫ୍ the day କାଲି ପାଇଁ। Which of the following team won the Indian Super League? Indian Super League କିଏ ଜିତିଛି ନା ATK ମନେ ରଖିବା। ଆଉ ତା ବିଷୟରେ ଆମେ କାଲି ଡିଟେଲ ୟାକୁ ଡିଟେଲ ନଲେଜ ନେବା। ATK କ'ଣ, ଇଣ୍ଡିଆନ୍ ସୁପର ଲିଗ୍ କ'ଣ, ଡିଟେଲ କାଲି ନଲେଜ ନେବା। ଇଏ ଥିଲା ଆଜିର କ୍ୱେଶ୍ଚିନ୍, ଇଏ ଥିଲା କାଲି ପାଇଁ କ୍ୱେଶ୍ଚିନ୍ ଅଫ୍ the day. ଇଏ ଥିଲା 17 ମାର୍ଚ୍ଚ 2020ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଆମ ଚ୍ୟାନେଲକୁ ଆସନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ବି କରନ୍ତୁ। Thank you, good bye, have a nice day.